ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ମୁଁ ହଠାତ୍ କି ଏବେ ହିଁ ଏଇ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଟାଇମ୍ ଆସିକି 4ଟା ଯିବା ପାଇଁ 5 ମିନିଟ୍ ଅଛି। ତ ଝିଅର ସ୍କୁଲରୁ ତାକୁ ମ୍ୟାଡ଼ାମ୍ ଫଟୋ ଛାଡ଼ିଲେ କି, ସେଇଥିପାଇଁ ମୁଁ କହିଲି ଯେ ଏଇ ଖୁସିରେ ଟିକେ ଭିଡ଼ିଓ ଆଜି ହିଁ ବନେଇଦେବା। ତ ମୁଁ ଭାବିଥିଲି ବହୁତ ଦିନ ପରେ କାଲି ହିଁ ଭିଡ଼ିଓ ଷ୍ଟାର୍ଟ କରିବି, କାରଣ ସମସ୍ତଙ୍କର ଦେହ ହିଁ ଖରାପ ଥିଲା। ତ ଭାବିଲି ସେଇଥିପାଇଁ କିଛି ଦିନ ଯାଉ, ସମସ୍ତଙ୍କ ଦେହ ଭଲ ହେଇସାରୁ। ତ ମନ ବି ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। କହିଲି ସମସ୍ତଙ୍କ ଦେହ ଭଲ ହେଇସାରୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ସାର୍ ଏବେ ଆସିକି ଝିଅକୁ ଯାଇଛନ୍ତି ଆଣିବା ପାଇଁ ସ୍କୁଲକୁ। ତ ଝିଅ ବି ଜାଣିନଥିବ ଯେ ଆମେ ସେ ଖବରଟା ପାଇସାରିଲୁନୁ ବୋଲି। ତ ଆସିଲେ ଝିଅ କେତେ ଖୁସି ହେଇଯିବ ମୁଁ ଜାଣିଛି। ସେ ଯେକୌଣସି ଜିନିଷ ସ୍କୁଲରୁ ପାଇଲେ ହିଁ ବହୁତ ଖୁସି ହେଇଯାଏ। ତ ସେଇଥିପାଇଁ ମୁଁ ଭିଡ଼ିଓ ସେଟା ଷ୍ଟାର୍ଟ କରିଦେଲି, ତ ତା ଖୁସିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ସାର୍ ତ ଯାଇସାରିଲେଣି ଅଲରେଡ଼ି ଝିଅକୁ ଆଣିବା ପାଇଁ। ତ ଝିଅ ସ୍କୁଲରୁ କ'ଣ ନେଇକି ଆସୁଛି ଆଉ ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ବହୁତ ଖୁସି, ଯାହା ଖୁସି। ତ ଝିଅ ବି ବହୁତ ଗୁଡ଼ିଏ ପ୍ରାଇଜ୍, ତାର ପ୍ରୋଗ୍ରାମ୍ ଥିଲା ନା, ସେ ଯେଉଁଠି ଡ୍ୟାନ୍ସ ଶିଖୁଛି। ତ ଦେହ ଭଲ ନଥିଲା, ତ ସେଇ ଭିତରେ ତାର ପୁଣି ଏପଟେ ପ୍ରୋଗ୍ରାମ୍ ଥିଲା, ତ ବହୁତ ଗୁଡ଼ାଏ ପ୍ରାଇଜ୍ ପାଇଛି। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଦେହ ଏବେ ଟିକେ ହିଁ କମୁଛି। ତ ଦିନବେଳା ଟିକେ ଦେହଟା ଭଲ ଲାଗୁଛି, ରାତିରେ ପୁଣି ତାଙ୍କ ଦେହ ଟିକେ ଥଣ୍ଡା ପଡ଼ିଲେ ବିଗିଡ଼ି ଯାଉଛି। ତ ଏବେ ସାର୍ ଯାଇଛନ୍ତି ଝିଅକୁ ନେଇକି ଆସିବା ପାଇଁ। ତ ମୋ ଭଏସ୍ରୁ ବି ଜାଣିପାରୁଥିବେ କି ଏପର୍ଯ୍ୟନ୍ତ ମୋତେ ଥଣ୍ଡା ବି ଭଲସେ ଛାଡ଼ିନି। ମାନେ ପୁଅକୁ, ଝିଅକୁ, ମୋତେ ଆଉ ସାର୍ ଚାରିଜଣ ଯାକକୁ ହିଁ ଜ୍ୱର ହେଇଯାଇଥିଲା। ତ ଝିଅକୁ ଆଗ ଭଲ ଲାଗିଲା, ତାପରେ ପୁଅର ଏକ୍ଜାମ୍ ଯେହେତୁ ସେ ପଳେଇଗଲା ତାର କଲେଜକୁ। ତ ଏବେ ମୋତେ ବି କମିଯାଇଛି ଟିକେ, ହେଲେ ଥଣ୍ଡାଟା ଛାଡ଼ିନି। ଆଉ ସାର୍ଙ୍କର ତ ବହୁତ ବହୁତ ମାତ୍ରାରେ ସାର୍ଙ୍କର ଦେହ ବି ଖରାପ ଥିଲା। ତ ଏବେ ଟିକେ ତାଙ୍କ ଦେହ ଭଲ ହେଇ ଆସୁଛି, ପୁରା କ୍ଲିଅର୍ ଭାବରେ ଭଲ ହେଇନି, ତ ଟିକେ ଟିକେ ଭଲ ହେଇ ଆସିଛି। ଆଜି ସେ ବହୁତ ଦିନ ପରେ ଆଜି ସେ ବି ଯାଇଥିଲେ ଡ୍ୟୁଟି ତାଙ୍କର, ଯାଇକି ଆସିଲେ। କ'ଣ କାମ ଥିଲା ଅଫିସରେ, ତାକୁ ସାରିକି ବି ପଳେଇ ଆସିଲେ। ଏବେ ଆସିକି ଘରେ ଖାଇଲେ, ଟିକେ ସମୟ ରେଷ୍ଟ ନେଲେ। ତ ଦେଖିପାରୁଥିବେ, ସେଠି କମ୍ପ୍ୟୁଟରରେ ତାଙ୍କର ବି କାମ ଚାଲିଥିଲା, ଏବେ ତ ବନ୍ଦ ହେଇନି। ଏ ପାଖରେ ଝିଅର ସ୍କୁଲରେ ନା, ତ ଯାକୁ ଯାଇଛନ୍ତି ଆଣିବା ପାଇଁ। ତ ତାଙ୍କର ଅନ୍ ଅଛି, ସେ ଆସିଲେ କ'ଣ ପୁଣି ଅଫିସ କାମ କରିବେ, ସେଥିପାଇଁ କମ୍ପ୍ୟୁଟରଟା ଅନ୍ ଅଛି। ଆଉ ସେପଟେ ଟିଭି ଲାଗୁଥିଲା, ତ ତାକୁ ଭଲ୍ୟୁମ୍ କମ୍ କରିଦେଇଛି ଟିଭିର। ତ ସାର୍ ଏଠି କାମ କରିବେ ତାଙ୍କର ଆସିଲେ ପୁଣି। ଦେଖିପାରୁଥିବେ ସବୁ ପଡ଼ିଛି। ଆଉ ତ ଗ୍ରାଇଣ୍ଡରଟା ବି ବହୁତ ଦିନ ହେଲା ଅସନା ହେଇଥିଲା, ତ ତାକୁ ପୋଛାପୋଛି କରିକି ସେ ଖଟ ଉପରେ ଥୋଇ ଦେଇଛି, ତାକୁ ତଳେ ରଖିବି। ତ ଏମିତି କାମ। ତ ଦେହ ଖରାପ ଯେହେତୁ ଥିଲା, ବହୁତ ଗୁଡ଼ାଏ କାମ ବି ପଡ଼ି ରହିଛି, ତ ତାକୁ ବି ବହୁତ ସାରିବାର ଅଛି। ତ ଚାଲନ୍ତୁ, ଝିଅ ଯେତେବେଳେ ଆସିବ ସେତେବେଳେ ତା ଖୁସିଟା ଆପଣମାନେ ଦେଖିବେ କେମିତି। କ'ଣ ହେଲା? ଆସେ, ମୁଁ ଜାଣିଥିଲି ତୁ ଆସିବୁ, ହେଇଥିପାଇଁ ମୁଁ ଅପେକ୍ଷା କରିନା ଛିଡ଼ା ହେଇଛି। ଆଉ ଦେଖି ଝିଅ ହସିବା କଥା, ଯାହା ହଉ।
ଆଜି ମୁଁ
କାହାକୁ?
ଯୋଉ ଲିଜା ଘର ଭୋଜି ଟିକେ ଯୋଉଟା ଯାଇଥିଲା ଆମ ଶୁଭ। ଲିଜା ଘରକୁ ଯୋଉଟା ଯାଇଥିଲା ଭୋଜି କରି।
ହଉ, ଯାହା ହଉ। ମୁଁ କେମିତି ଜାଣିଲି କହିଲୁ? ମୁଁ କେମିତି ଜାଣିଲି?
ସ୍କୁଟିଆ ଅଛି।
ନା ନା, ତୁ ପାଇଛୁ।
କ୍ଲାସ ଦିଦିର ଆମେ ସିନା ଛୋଟରେ ଆମମାନଙ୍କୁ ଫାଷ୍ଟ ଛିଡ଼ା କରତେ। ସାମାନକୁ ଛିଡ଼ା କରେ।
ହଉ, ଆଉ ଦେଖି କୋଉଥିରେ ଫାଷ୍ଟ ପରା, ଫାଷ୍ଟ ପୋଜିସନରେ ମୋ ଝିଅ ପାଇଯାଇଛି ପ୍ରାଇଜ୍। ମୁଁ ପୁରା ବହୁତ ଖୁସି।
ଆମ କ୍ଲାସରୁ ଜଣେ ଦିଟା ଥାର୍ଡ ପ୍ରାଇଜ, ଆଉ ସିଙ୍ଗରା ତ ସେ ଫାଷ୍ଟ ପ୍ରାଇଜ।
ତୁ ତ ଫାଷ୍ଟ ପ୍ରାଇଜ ତୋର ନା?
ହଁ, ସେ
ଫାଷ୍ଟ ପ୍ରାଇଜ କେତେ ଜଣ?
ସେ ପୁରା ଚାରିଟା ପାଇଛି। ଆଉ
ଅଲଗା ଅଲଗା କୋଉଥିରେ ପାଇଥିବ ସେ ଆଉ?
ସେ 200 ଆଉ 200, 100।
ତ ଖେଳରେ ଝିଅର ପ୍ରାଇଜଟା ମିଳିଯାଇଛି, ଫାଷ୍ଟ ପ୍ରାଇଜ।
ଉପରେ ବି ଅଛି।
ତ ଏଇଗୁଡାକ ତାର ଫଙ୍କସନ।
ମୋ ସାଙ୍ଗ କହିଛି, ସେ ଯୋଉ କହନି କି ତୁ ଆଣିବୁ ତ ଡ୍ୟାନ୍ସ ପ୍ରାଇଜ ମାମା ଯୋଉ
କେତେ ଗୁଡା କେମିତି ନେଇକି ଯିବି?
ନା, ଯୋଉ ଗୋଟେ ଗୋଟେ ଫାଷ୍ଟ ଯୋଉ ଏଇ ବଡଟା ବଡଟା।
ବଡଟା।
ମାମା, ମୁଁ ଆମେ ମୋ ସାଙ୍ଗ ଆମେ ଅନ୍ତାକ୍ଷରୀ ଖେଳିଥିଲୁ। ଯୋଉ ପ୍ରିୟଙ୍କା ଗୁରୁମା ଡାକିନା କହିଲେ ଆଇଲୁ, ତାପରେ କମ ବାଟ ଯାଇସାରିଲା କହିଲେ କି ଆସିଲୁ। ମୁଁ କହିଲି ଆଜ୍ଞା ଗୁରୁମା। ତାପରେ ଟିକେ ଟିକେ ଆକୁ 3B 3B କି C 3C, ହଁ, ସି ଡିକି ଗଲି। ସେମାନେ ଡ୍ୟାନ୍ସ ଶିଖୁଥିଲେ ନା। ତାପରେ ଗୁରୁମା କହିଲେ ତୁ ଡ୍ୟାନ୍ସ କରିବୁ ଆମ ସ୍କୁଲରେ। ସେ ଦେଖିଥିଲେ ନା। କହିଲେ କି ଯୋଉ କଣ କି ତ ହଁ, ନାହିଁ, ବଣପାଳରେ।
ଏଇ ଯୋଉ ତୁଳସୀପାଳରେ ଯୋଉ ହେଇଥିଲା? ସେ ଆସିଥିଲେ? ଓହୋ, ତୋର ଯୋଉ ଫଙ୍କସନ ଚାଲିଥିଲା।
ହଁ, କହିଲେ କି ତୁ ହେ ଯୋଉ ପିଙ୍କ କଲର ସାର୍ଟ ଆଉ ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧା ଯୋଉ କରୁଥିଲ, ସେଇଟା କୋଉ ଗୀତ?
ତାପରେ?
ମୁଁ କହିଲି କି ରସିଆ ଗୀତ। ସେଇଟା ଦେଲେ, ତାପରେ ଛୁଆମାନଙ୍କ ଆଗରେ ଡାନ୍ସ କଲେ ଆଉ।
ତୁ କଲୁ? ଭଲ କହିଲେ?
ହଁ, ମୋର ଗୋଟେ ଏଇଟା ଭୁଲ, ମୁଁ ଗୋଟେ ଭୁଲ ଯାଇଥିଲି। ତାପରେ ଏଇଟା ହେଇଥିଲା ନା, ଏଇଟା ମୋର ପରେ, ହଁ।
ଭଲ ଭଲ କହିଲେ ନା? ଗୁଡ୍ କହିଲେ। ଧର, ଭଲସେ ଟିକେ ଫଟୋ ଉଠେଇଦେବା। ତ ଦେଖନ୍ତୁ, ଝିଅ ତାର ସ୍କୁଲରେ ସ୍ପୋର୍ଟସ ହଉଥିଲା, ତ ସେଇଥିରେ ଫାଷ୍ଟ ପ୍ରାଇଜ ପାଇଯାଇଛି ମୋ ଝିଅ। ମୁଁ ବହୁତ ଖୁସି।
ମେଡାଲ ପାଇଛି।
ହଁ ମ।
କେତେ ଦିନ ପରେ ମେଡାଲଟା ପାଇଛି।
ହଁ, ଯାହା ହଉ, ମେଡାଲ, ଫାଷ୍ଟ ମେଡାଲ ନା ଝିଅ?
ହୁଁ।
ଆଉ ସାର୍ଟିଫିକେଟ ଦେଖା ଭଲସେ।